ଅନୁଗୁଳ ଜିଲ୍ଲା ତୁରଙ୍ଗସ୍ଥିତ ବିଶ୍ୱ ମାନବାଧିକାର କମିଶନ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ମହାସମାରୋହରେ ଏକ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ଶ୍ରୀନିବାସ ଦାସ, ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ଓ ଜିଲ୍ଲା ମହିଳା ସଭାପତି ମୀନା କୁମାରୀ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଜିର ଏହି ମହାସମାବେଶର ଲକ୍ଷ୍ୟ ବିଷୟରେ ମନ୍ତବ୍ୟ ଦେଇ ସେମାନେ କହିଥିଲେ କି, ସମାଜର ସମସ୍ତ ବର୍ଗର ଲୋକଙ୍କୁ ଯଥା ମହିଳା, ପୁରୁଷ, ଛୋଟ ପିଲା ଯେଉଁମାନେ ନିର୍ଯାତିତ ଓ ନିଷ୍ପେଷିତ ତାଙ୍କୁ ନ୍ୟାୟ ଦେବା ପାଇଁ ସଂଗ୍ରାମ କରିବା, ଅନ୍ୟପକ୍ଷରେ ସାଧାରଣ ଜନତାଙ୍କୁ ମାନବାଧିକାର କମିଶନର ବିଭିନ୍ନ ନିୟମ ବିଷୟରେ ଅବଗତ କରାଇବା, ଯାହାଦ୍ୱାରା ସମସ୍ତେ ମାନବାଧିକାର କମିଶନ ପାଖରେ ନିଜର ସମସ୍ୟାକୁ ରଖିପାରିବେ ଓ ଉଚିତ ନ୍ୟାୟ ପାଇପାରିବେ। ସମାଜରୁ ଅନ୍ୟାୟ, ଅତ୍ୟାଚାର ଓ ଲାଞ୍ଚ ନେଇ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ କୁକର୍ମକୁ ଲୋକଲୋଚନକୁ ଆଣିବା ଓ ସାଧାରଣ ଜନତାଙ୍କୁ ନ୍ୟାୟ କିପରି ମିଳିବ ସେ ଦିଗରେ କାର୍ଯ୍ୟ କରିବା ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ସମସ୍ତେ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଅତିଥିଙ୍କ ପାଇଁ ଏକ ନୈଶ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୀନା କୁମାରୀ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ମହିଳା ପ୍ରେସିଡେଣ୍ଟ ଅଛି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ର। ମୁଁ 91ରୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ କାମ କରୁଛି ଏବଂ family welfare committee Angul district କୋର୍ଟରେ ମଧ୍ୟ କାମ କରି ଆସୁଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମହିଳାମାନେ ହେଉ କିମ୍ବା ଆମ ସାରା ଓଡ଼ିଶାରେ ହେଉ, ଯେଉଁମାନେ ନିର୍ଯାତିତ ହେଉଛନ୍ତି ତାଙ୍କୁ କେମିତି ଆମେ ଭଲ ଭାବରେ ଦେଇକି ତାଙ୍କୁ ଠିକ୍ ନ୍ୟାୟ ଦେବା, ଆଉ ଆଜିକାଲି ଦୁନିଆରେ ଯେପରି ଲାଞ୍ଚ ଚାଲୁଛି ତାକୁ କେମିତି ହଟେଇବା ଏ ଦୁନିଆରୁ, ସେଇଥି ଉଦ୍ଦେଶ୍ୟରେ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କାମ କରୁଛି।
ଜୟ ଜଗନ୍ନାଥ। ମୁଁ ଅନୁଗୁଳ District Board International Human Rights କାଉନସିଲ୍ର ଜିଲ୍ଲା ସଭାପତି ଇଞ୍ଜିନିୟର ଶ୍ରୀନିବାସ ଦାସ। ଦେଖନ୍ତୁ, ଏ ଯେଉଁ ପ୍ରୋଗ୍ରାମର ଆଜି ଆୟୋଜନ କରାଯାଇଛି, ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି awareness to common mass and awareness to young people. ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ କି ଆମ ଦେଶର ଭବିଷ୍ୟତ, ସେମାନଙ୍କୁ କିଛି ନୂତନ ଚିନ୍ତାଧାରାରେ ଅନୁପ୍ରାଣିତ କରିବା ଏବଂ ଆମର ଜିଲ୍ଲାସ୍ତରୀୟ ଯେଉଁ କାର୍ଯ୍ୟକ୍ରମ District International Human Rights Council ନେଉଛି, ସେଗୁଡ଼ାକ ସର୍ବସନ୍ମୁଖରେ ଉପସ୍ଥାପନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ।
ପ୍ରସନ୍ନ କୁମାର ମିଶ୍ର, ଅନୁଗୁଳ IHRC ବୋର୍ଡ଼ର ସାଧାରଣ ସମ୍ପାଦକ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର 4 ବର୍ଷ ପାଖାପାଖି ପୂର୍ବରୁ ଅଫିସ୍ ହେଲାଣି। ଏଥିରେ ଆମେ CISFର ସେକ୍ସୁଆଲ୍ ହାରାସମେଣ୍ଟ ଗୋଟିଏ କରିଛୁ। ଅନୁଗୁଳର ଯେଉଁ କେତେ ଚାଇଲ୍ଡ ଆବଡକ୍ସନ୍ କେସ୍, ହରଣ ଚାଲ କେସ୍ ପୋଲିସକୁ ଯାଇକରି ମଧ୍ୟ କରିଛୁ। ଜନସାଧାରଣ ଯେଭଳି ଭାବରେ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ନ ହୁଏ, ସେ ଦିଗରେ ଆମର ଟିମ୍ସ ଅହରହ କାମ କରୁଛି। ପ୍ରଶାସନ, ପୋଲିସ ପ୍ରଶାସନ ହେଉ, ସାଧାରଣ ଲୋକ ଯେଭଳି ଭାବରେ ନ୍ୟାୟ ପାଇବ ସେ ଦିଗରେ ଆମେ ଆଇନ ଶିବିର ସହାୟତା ହେଉ, ଆମର ଟିମ୍, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ମିଶି ଏଇଟା କାମ ଚଲେଇଛୁ। ଆଗାମୀ ଦିନରେ ଏ ଯେଉଁ ତଳ ଲେବୁଲ ଲୋକ, ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି, ତ ଦିଗରେ ସେଥିପାଇଁ ଆମେ ସତତ ଚେଷ୍ଟା କରିବା ପାଇଁ ଏଇଟା ପ୍ରୋଗ୍ରାମ ଚାଲିଛି।